ଜୟ ଶ୍ରୀରାମ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀର ଚତୁର୍ଥ ଅଧ୍ୟାୟ ଘାତାଙ୍କ ଓ ଘାତ ରାଶିର କାର୍ଯ୍ୟଫର୍ଦ୍ଦ 4 କରିବା। ତାହେଲେ ଆମେ 1 ନମ୍ବରକୁ ଯିବା। 1 ନମ୍ବର ପ୍ରଶ୍ନ ଅଛି, ଦେଖ, ଘାତ ରାଶିରେ ପ୍ରକାଶ କର। ଏଠାରେ 2 କେତୋଟି ଅଛି? 5ଟି। ତାହେଲେ 2 to the power 5। ଏଇଟା କେତେ ହେଇଯିବ? 3 to the power 6। ଏଇଟା ହେବ a to the power 3। ଏଇଟା କେତେ ହେବ? -5 to the power 4। ଏବେ 2 ନମ୍ବରକୁ ଯିବା। 2 ନମ୍ବର ପ୍ରଶ୍ନ, ବିସ୍ତାରିତ ରୂପରେ ଲେଖ। ତାହେଲେ ଏ ଆଧାର 6 ଘାତାଙ୍କ, ତାହେଲେ ଏ ଏଠାରେ ଆମେ 6ଟି ଏକୁ ଲେଖିବା। ତାପରେ ଏକ୍ସ କେତୋଟି ଲେଖିବା? 2ଟି ଲେଖିବା। ମାଇନସ୍ ପି ଏଠାରେ କେତୋଟି ଅଛି? 5ଟି ଲେଖିବା। ମାଇନସ୍ ପି ଗୁଣନ ମାଇନସ୍ ପି ଗୁଣନ ମାଇନସ୍ ପି ଗୁଣନ ମାଇନସ୍ ପି ଗୁଣନ ମାଇନସ୍ ପି ହେଇଗଲା। ତାପରେ ଏଠି ଅଛି ଏକ୍ସ ୱାଇ, ଏକ୍ସ ୱାଇ ଗୁଣନ ଏକ୍ସ ୱାଇ। ତାପରେ 3 ନମ୍ବରକୁ ଯିବା। 3 ନମ୍ବର ହେଲା ମାନ ନିର୍ଣ୍ଣୟ କର। -2 to the power 5। ତାହେଲେ ଏଠାରେ ଆମେ -2 କେତୋଟି ଗୁଣିବା? 5ଟି। ଯେହେତୁ 5ଟି ଗୁଣିବା, ଅଯୁଗ୍ମ ସଂଖ୍ୟକ ମାଇନସ୍ ହେବ, ତେଣୁ ଆମ ଆନ୍ସର୍ ହେବ -2, 2 ଗୁଣେ 4, 2 ଗୁଣେ 8, 2 ଗୁଣେ 16, 2 ଗୁଣେ 32, 3, 3 ତିରି 9। 5 ଯଦି ଆମେ 4ଟି ଗୁଣିବା କେତେ ହେବ? 5 ପଞ୍ଚା 25, 25 ପଞ୍ଚା 125, 125 ପଞ୍ଚା 625। ତାପରେ ଦେଖ, 10 to the power 3, ତାହେଲେ କେତେ ହେଇଯିବ? 1ରେ 3ଟା ଶୂନ, 1000। -1 to the power 5, ଏଠି ବି -1 ଆମେ 5ଟି ଗୁଣିବା, ତାହେଲେ ଫାଇନାଲ୍ ଆନ୍ସର୍ ହେବ -1। -1 to the power 6, -1 ଆମେ କେତୋଟି ଗୁଣିବା? 6ଟି। ଯୁଗ୍ମ ସଂଖ୍ୟକ ଗୁଣିଲେ କ'ଣ ହେବ? +1 ହେବ। ଏବେ ଆମେ ଯିବା 4 ନମ୍ବରକୁ। 4 ନମ୍ବର ପ୍ରଶ୍ନ ହେଉଛି, ମୌଳିକ ସଂଖ୍ୟାର ଘାତ ରୂପେ ପ୍ରକାଶ କର। ଆମେ 2, 3, 5, 7, 11 ଏଇଭଳି ମୌଳିକ ସଂଖ୍ୟା ନେଇ ଏହି 64, 81 ଓ 125କୁ ଘାତ ରୂପେ ପ୍ରକାଶ କରିବା। ତାହେଲେ 64 ଆମର କେତେ ହେବ? 64, 2, 2 ଗୁଣେ 2 ତିରି 6, 2 2 ଗୁଣେ 4, 2 1 2, 2 ଛକ 12, 2, 2 ଅଷ୍ଟା 16, ପୁଣି 2, 2 ଚଉ 8, 2 2 ଗୁଣେ 4। କେତୋଟି 2 ହେଲା ଦେଖ? 1, 2, 3, 4, 5, 6। ତାହେଲେ 64 ସମାନ 2 to the power 6। ତାପରେ ଅଛି 81। 81କୁ ଆମେ 3ରେ ନେବା। 3 2 ଗୁଣେ 6, 2 ବଳିଲା, 3 ସତା 21, 3 ନୂଆ 27, 3 ତିରି 9। ତାହେଲେ 81 କେତୋଟି 3 ହେଲା? 4ଟି, 3 to the power 4। ତାପରେ ଆସିଲା ଦେଖ 125। ଆମେ 125କୁ ନେବା, କେତେ ଯିବ? 5, 5 2 ଗୁଣେ 10, 5 ପଞ୍ଚା 25, ପୁଣି 5 ପଞ୍ଚା 25। ତାହେଲେ 125 ସମାନ 5 to the power 3। ତାପରେ ଦେଖ ପିଲାମାନେ, 5 ନମ୍ବର କ'ଣ ଅଛି? ପ୍ରତ୍ୟେକ ସଂଖ୍ୟାକୁ ଏକାଧିକ ଘାତ ରାଶିରେ ପ୍ରକାଶ କର। ଏଠି ଦେଖ 625, ଆଉ 625ର ଆମେ କ'ଣ କରିବା? 25ର ସ୍କୋୟାର, 25କୁ 25ରେ ଗୁଣିଲେ 625, ଆଉ 5, 5 to the power 4, ତାମାନେ 5କୁ ଆମେ ଯଦି 4 ଥର ଗୁଣିବା ତାହେଲେ ହେବ 625। ଠିକ୍ ସେଇଭଳି 729 କ'ଣ ହେବ? 729, 3 to the power 6 ଆଉ 9 to the power 3 ହେଲା। ତାପରେ ଦେଖ 64, 64ରେ କେତେ ହେବ? 2 to the power 6 ହେବ, ଆଉ 4 ଚଉ 16, 16 ଚଉ 64, 4 to the power 3 ହେବ, ଆଉ 8 ଅଷ୍ଟା 64, 8 to the power 2 ହେବ। ହେଲା। ତାପରେ ଦେଖ 6 ନମ୍ବର, କୋଠରୀରେ ଆମେ ବଡ଼ ସାନ ଚିହ୍ନ, ବଡ଼ ଚିହ୍ନ, ଲେସ୍ ଦେନ୍, ଗ୍ରେଟର ଦେନ୍ ବା ଇକ୍ୱାଲ୍ ଟୁ ଚିହ୍ନ ଦେବା, କେଉଁଟା କେଉଁଟା ସମାନ କ'ଣ କ'ଣ। ଠିକ୍ ଅଛି। ତାହେଲେ ଦେଖ, ଏଇଟା ଆମର 3 ତିରି 9, ଏଇଟା 2 2 ଗୁଣେ 4 ଦୁଣେ 8, ତାହେଲେ ଏଇଟା ବଡ଼। ଏଇଟା 9 ନୂଆ 81, 3 to the power 4 ବି 81, ତାହେଲେ ସମାନ ହେଇଯିବ। ଏଇଟା 5 ପଞ୍ଚା 25, ଏଇଟା 2 5ଟା ଗୁଣିଲେ 32, ତାହେଲେ ଇଏ ବଡ଼ ହେବ। ଆଉ ଏଇଟା 10 to the power 3 ମାନେ 1000, 2 to the power 3 ମାନେ 8, 5 to the power 3 ମାନେ 125 ଅଷ୍ଟା 1000, ତାହେଲେ ଏଇଟା ବି ସମାନ ହେଇଯିବ। ତାପରେ 7 ନମ୍ବରକୁ ଆସିବା, ଗୋଟିଏ ଆଧାରରେ ପ୍ରକାଶ କର। ତାହେଲେ ଆମର ଆଧାର ସମାନ ଅଛି 5, ଘାତାଙ୍କ ଗୁଡ଼ିକ ଯୋଗ ହେଇଯିବ। ହେଲା, କେତେ ହେଇଯିବ? 5 to the power 5। ତାପରେ ଏଠି ଦେଖ, ଏଠି ଅଛି ଆମ 3 ଟୁ the power 5 ଗୁଣନ ଆମ 9କୁ ଯଦି ଆମେ ଭାଙ୍ଗିବା କ'ଣ ହେବ? 3 ଟୁ the power 2, ଉପରେ ପୁଣି ଆଉ ଗୋଟେ ପାୱାର ଅଛି 2, ତାହେଲେ 3 ଟୁ the power 5 ଯୋଗ ଏଇଟା କେତେ ହେବ? 2 2 ଗୁଣେ 4 ସମାନ 3 ଟୁ the power 9। ଏବେ ଦେଖ, 25, 25କୁ ଭାଙ୍ଗିଲେ କେତେ ହେବ? 5 ଟୁ the power 2। 125କୁ ଭାଙ୍ଗିଲେ କେତେ ହେବ? 5 ଟୁ the power 3। ତାହେଲେ ଆମ ଆଧାର ସମାନ ହେଇଗଲା, 5 to the power 2 plus 3 ସମାନ 5 ଟୁ the power 5 ହେଲା। ଏବେ ଦେଖ, ଏ ଗୋଟିଏ ଆଧାରର ଆମର ଡବଲ ଘାତାଙ୍କ ଅଛି, ତାମାନେ ଗୁଣି ହେଇଯିବ, a to the power 2 into 3, ତାହେଲେ a to the power 6। ଏବେ ଦେଖ, ହରଣ ଅଛି, ଆଧାର ସମାନ ଥିବ ଆଉ ହରଣ ଥିଲେ କ'ଣ ହେବ? କଟିଯିବ ଆମ ଆଧାରରୁ। 6 ଆଧାର 3 ମାଇନସ୍ 2, ତାହେଲେ କେତେ ହେବ? 6 ଟୁ the power 1। ଏବେ 8 ନମ୍ବରକୁ ଯିବା। ଦେଖ, ଚାରୋଟି ବିକଳ୍ପ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। କେଉଁ ମୂଲ୍ୟଟି 4.865 ଗୁଣନ 10 ଟୁ the power 3 ସହ ସମାନ ନୁହେଁ? ତାହେଲେ ଏଠି ଦେଖ, ଆମ ଦଶମିକ ଆମ ଯଦି ଗୁଣନ କରିବା, ଡାହାଣ ପାଖକୁ ଆମ ତିନୋଟି ସ୍ଥାନ ଘୁଞ୍ଚିଯିବ, ତାହେଲେ ଆମ ଆନ୍ସର୍ ହେବ 4865। ଦେଖିବା କେଉଁଠି 4865 ହେଉନାହିଁ। ଏଠି ଦେଖ, 10 ଗୁଣିଲେ ଡାହାଣ ପାଖକୁ ଆମ ଗଲା, ଏଇଟା ଠିକ୍ ଅଛି। ଏଠି 10 ଟୁ the power 3 ଅଛି, ତାହେଲେ ଏଇଠି ଦେଖ, ଆମ 10 ଟୁ the power 4 ଅଛି, ଡାହାଣ ପାଖକୁ ଚାରୋଟି ସ୍ଥାନ ଗଲେ, ଏଇଟା ବି ଆନ୍ସର୍ ଠିକ୍ ଅଛି। ଏଇଟା 2 ଅଛି, ଏଇଟା ଦୁଇ ସ୍ଥାନ ଘୁଞ୍ଚିଗଲେ ଏଇଟା ବି ଥିବ, କିନ୍ତୁ ଏଇଟା ହେବ ଆମ ଭୁଲ। ଠିକ୍ ଅଛି, ଏଇଟା ଆମ ଭୁଲ। ସଠିକ୍ ଉତ୍ତର ପାଖରେ ଆମେ ଠିକ୍ ଚିହ୍ନ ଦେବା। ତାପରେ ଯିବା ଆମେ ନେକ୍ସଟ ପେଜକୁ। ତାହେଲେ ଖ ପ୍ରଶ୍ନ ଦେଖ, କେଉଁଟି 3,42,000 ପ୍ରାମାଣିକ ରୂପ ହେବ? ତାହେଲେ ଆମେ ଜାଣିଛନ୍ତି ଆମ ଦଶମିକଟା ସବୁବେଳେ ଏକକ ପରେ ଏଠି ରହିଛି। ଯେହେତୁ ଏଠି କୌଣସି ସ୍ଥାନରେ ଦଶମିକ ନାହିଁ, ତାହେଲେ ଆମ ଦଶମିକ କେଉଁଠି ଅଛି? ଏକକ ପରେ ଅଛି। ତାହେଲେ ଆମେ ଏଇ 3 ପର୍ଯ୍ୟନ୍ତ ଆମେ ଯିବା। କେତେ ସ୍ଥାନ ଘୁଞ୍ଚିବ ତାହେଲେ ଦେଖ, 1, 2, 3, 4, 5, ପାଞ୍ଚଟି ସ୍ଥାନ ଘୁଞ୍ଚୁଛି। ତାହେଲେ 3.42 ଗୁଣନ 10 ଟୁ the power 5 ଯେଉଁଟା, ସେଇଟା ହେବ ଆମର ଠିକ୍ ଆନ୍ସର୍। ତାହେଲେ ଆମେ ଏବେ ଯିବା, ହାତ ଚିହ୍ନଟି ଅଛି ଦେଖ, ସରଳ କର। ଆମେ ଗୋଟିଏ ଫାଇନାଲ୍ ଆନ୍ସର୍ ବାହାର କରିବା। ଦେଖ, 2/5, ଡବଲ ଘାତାଙ୍କ ଅଛି ତ କ'ଣ ହେଇଯିବ? ଗୁଣି ହେଇଯିବ। 2 ଇଣ୍ଟୁ 3 ସମାନ 2/5, 2 ତିରି କେତେ ହେଇଯିବ? 6 ହେଇଯିବ। ତାହେଲେ ସମାନ ଆମେ 2/5 ଛଅଟି ଗୁଣିବା। 2/5 ଗୁଣନ 2/5 ଗୁଣନ 2/5 ଗୁଣନ 2/5 ଗୁଣନ 2/5 ଗୁଣନ 2/5 ହେଇଗଲା ଛଅଟି। ତାହେଲେ ଦେଖ, 2 2 ଗୁଣେ 4, 4 2 ଗୁଣେ 8, 8 2 ଗୁଣେ 16, 16 2 ଗୁଣେ 32, 32 2 ଗୁଣେ 64 ହେଲା। ଏବେ ଦେଖ, 5 ପଞ୍ଚା 25, 25 ପଞ୍ଚା 125, 125 ପଞ୍ଚା 625, 625 ପଞ୍ଚା 3125, 3125 ପଞ୍ଚା 15,625। ତାହେଲେ ଆମ ହେଇଗଲା କେତେ? 15,625 ହେଲା। ଏବେ ଆମେ ଖ ନମ୍ବର ପ୍ରଶ୍ନକୁ ଯିବା। ଖ ନମ୍ବର ପ୍ରଶ୍ନ କ'ଣ କହିଛି? ଆମ ସମସ୍ତଙ୍କର ଆଧାର ସମାନ ଅଛି। ତାହେଲେ ପ୍ରଥମେ ଆମେ ଉପର ଲବରେ ଥିବା ପ୍ରଥମେ ସରଳ କରିଦେବା। 20, 17 ଯୋଗ 9 କରିବା। 17 ଯୋଗ 9, ତଳେ ଅଛି ସେ 20, 4 ଯୋଗ 11 ହେଲା। ତାହେଲେ କେତେ ହେଇଯିବ? 20, 17ରେ 9 ଯୋଗ ହେଲେ କେତେ? 7 7 14, 15, 16, 26। ଆଉ 20 ଏଠି 4ରେ 11 ଯୋଗ ହେଇଗଲେ କେତେ? 15 ହେଲା। ଏବେ କ'ଣ ହେବ ଦେଖ, ଆମ ଆଧାର ସମାନ ଅଛି ଆଉ ଏଠି ବାଏ, ବାଏ କହିଲେ ହରଣ। ତାହେଲେ ଆମ 20ରୁ ଆମ 26 କଟାଣ 15। 26ରୁ 15 ଗଲେ କେତେ?
11, 11 ହେଲା। ତାହେଲେ ପାଇଗଲେ ପିଲାମାନେ। ତାହେଲେ ପିଲାମାନେ, ତମେ ସବୁ ଜାଣିଲ ଘାତାଙ୍କ ଘାତରାଶି କ'ଣ କ'ଣ। ତାହେଲେ ଯଦି ଏ ଚ୍ୟାନେଲକୁ ପାଠପଢ଼ା ଯଦି ଟିକେ ବି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଜୟ ଶ୍ରୀରାମ।